ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ତପୋଗୀତା ବ୍ଲଗ୍ର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଦୁର୍ଗା ପୂଜା ଭସାଣି। ଟାଇମ୍ ଦେଖିପାରୁଥିବେ ଆପଣ, ଏଇଠି 6:30 ବାଜିବାକୁ ଗଲାଣି। ଟାଇମ୍ ଦେଖାଯାଉ, 6:30 ବାଜିବାକୁ ଗଲାଣି। ଆଈ ଆସିକି ବସି ପଡ଼ିଛି ରେଡ଼ି ହେଇକି, ମା ରେଡ଼ି ହେଇଗଲାଣି, ଏପଟେ ବା ବି ରେଡ଼ି, ମୁଁ ବି ରେଡ଼ି, ତପୁ ବି ରେଡ଼ି, ଆଉ ମମି ବି ରେଡ଼ି ହେଇଗଲାଣି। ତ ଆମମାନେ ବର୍ତ୍ତମାନ ବାହାରୁଛୁ, ବାବା ଆସୁଛନ୍ତି। ଫେର ଏଥର ବାବା ଲେଟ୍ କଲେଣି, ମାନେ ଏଥର କ'ଣ ହେବ ଜାଣି ହେଉନି। କାଲି ତ ଯାଇଥିଲୁ ଦୁର୍ଗା ପୂଜା ଯେଉଁ ଦେଖିବା ପାଇଁ ଦଶହରା, ଆମେ ଯାଉଛୁ, ଗଲା ଆସିକି ରାବଣ ପୋଡ଼ା ହେଇନଥିଲା। ରାବଣ ପୋଡ଼ା ହେଇନଥିଲା, ଆମ ଭାଗ୍ୟଟା ଭଲ ଥିଲା ବୋଲି।
ଆଜି ପୋଡ଼ା ହବ।
ମାଉସୀ ବି ରେଡ଼ି ହେଇକି ପଳେଇ ଆସନ୍ତି ଏଠିକି।
ଭାଇ, ଏଠି ପାଣି ଦେଲୁ।
ଆଜି ପୋଡ଼ା ହେବନି, କିନ୍ତୁ ଆଜି ଭସାଣି ହେବ। ତ ଦେଖିବା ପାଇଁ ଯିବା କେମିତି କ'ଣ ଭସାଣି ହେଉଛି। ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ କେମିତି କ'ଣ ହେଉଛି। ନୟାପଲ୍ଲୀ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛୁ।
କୁକୁର ନା କଣ?
ଚାଲନ୍ତୁ ଯିବା ଆମେ ଚା ପିଇବା ପାଇଁ। ଆରେ ତମେମାନେ ଯାଅ, ମୁଁ ଗାଡ଼ିରେ ବଇଛି। ଆସିବାର ଫାଷ୍ଟ ମେଢ଼ ଏଠି ଦେଖିଦେଲୁ ଆମେ। ଫାଷ୍ଟ ମେଢ଼ ଏଠି ଆସିଲା ହାରି। ମମି ହେରିକା ଏଠି ବସି ପଡ଼ିଛନ୍ତି ତଳେ, କୋଡ଼ିଆ ଲୋକ। ତ ମୋ ଗେଟଅପ୍ଟା କେମିତି ଲାଗୁଛି ଆପଣମାନେ? କେମିତି ଲାଗୁଛି ମୋ ଗେଟଅପ୍ଟା ଟିକେ କମେଣ୍ଟ ମାଧ୍ୟମରେ।
ଟିକେ ଦୂର ଯା, ଧରୁଛି।
ଓ।
ଭାଇ, ଟିକେ ଏଇ ବୁବୁ, ଆଇ ପାଖରେ ବସ। ପିଲା
ଦେଖନ୍ତୁ, ଭିଜିକି ବି ଆମେ ଏଠି ଠିଆ ହେଇଛୁ ଆଉ ମହାପ୍ରଭୁ ଆସିବେ ବୋଲି। ମହାପ୍ରଭୁ କ'ଣ ବର୍ଷା ଏବେ ବି ଚାଲିଛି, ଦେଖନ୍ତୁ ବର୍ଷା ପଡ଼ୁଛି, ଦେଖନ୍ତୁ ବର୍ଷା ତ ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ। ବର୍ଷା କେମିତି ଟିପ୍ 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 ହେଇକି ପଡ଼ୁଛି। ଫିର୍ ବି ଆମେ
ନେଳିଆ ଗ୍ୟାଙ୍ଗ କହିଲେ।
କହିବ।
ନେଳି ଗ୍ୟାଙ୍ଗ।
ତ ଏବେ ବୋଧେ ରିଟର୍ନ ସେପଟୁ ଆସିବେ ନୟାପଲ୍ଲୀରେ ଯେଉଁ ଗିଫ୍ଟ କରୁଛନ୍ତି। ଆସିଲା ପରେ ଆମେ ଦେଖିବା। ଲୋକ ବି ଆସିଲେଣି। ବର୍ଷା ଦେଖନ୍ତୁ ପକଉଛି, ଦେଖନ୍ତୁ, ଏଇ ଦେଖନ୍ତୁ, ଏ ବର୍ଷା କ'ଣ କମିଗଲା। ଦେଖନ୍ତୁ, ଆମେ ସମସ୍ତେ ଓଦା ହେଉଛୁ ବର୍ଷା।
ଦେଖନ୍ତୁ ଛେପନ।
ବାବାରେ, ତ ସେପଟେ ବହୁତ ଲାଇଟ୍। ତ ମେଢ଼ ଆସିଲେ ମୁଁ ସ୍ଥାନଠୁ ଗାୟବ ହେଇଯାଉଛି। ମାନେ ବୋଧେ ଡେଇଁ ଡେଇଁ କୁଚି କୁଚି ଆସିବେ ଜଣା ପଡ଼ୁଛି। ହଁ, ଡେଇଁ କୁଚିକି ଆସିବେ, ସେଥିପାଇଁ ଯାଇଛନ୍ତି।
ଚାଲୁନୁ, ଏଟା କିଙ୍ଗକଙ୍ଗ। ହଁ, ଦେଖା। ଆରେ ଉଠ ରେ। ପଳେଇଲେ।
बेकार है भैया, मैं तो टूट गया।
କଟପ୍ପା। ତ ଆମମାନେ ବର୍ତ୍ତମାନ ଦେଖା ସରିଲା ଆମମାନଙ୍କର। ଟାଇମ୍ ବାଜିଗଲା 10ଟା 5। ଆମମାନେ ବାହାରିଲୁ ଘରକୁ ଯିବା ପାଇଁ। ତ ସବୁ ଯାକ ମେଢ଼ ଯାଉଛି ତାଙ୍କର, ଆମେ ଆମର ପଳେଇବୁ ଘରକୁ। ଆମ ମେଢ଼ ବି ଘରକୁ ପଳଉଛି, କାରଣ ବର୍ଷା ପକଉଛି। ଦେଖିପାରୁଛ କେତେ ଲୋକ ଛିଡ଼ା ହେଇଛନ୍ତି ଦେଖିବା ପାଇଁ। ଯାଉଛୁ ପୁରା ସିଧା ମାଉସୀ ଘରକୁ, ତାଙ୍କୁ ଛାଡ଼ି ଦେଇକି ଆମେ ଯିବୁ ଘରକୁ। ଟାଇମ୍ ଆସିଗଲା 10ଟା 6। ତ ଆମମାନେ ବର୍ତ୍ତମାନ ପୁରା ଘରକୁ ପଳେଇ ଆସିଲୁ। ଘର ସାମ୍ନାରେ ପୁରା ଛିଡ଼ା। ବର୍ତ୍ତମାନ ଜୋରିଆ ଝାଡ଼ା ଯଦି ଘରୁ ଦୌଡ଼ିଛି, ଦେଖନ୍ତୁ ଦେଖନ୍ତୁ କେତେ ଜୋରେ ଦୌଡ଼ିଛି ଏ ମହିଳା ଜଣକ, ହତ୍ୟା କରିକି ଧାଉଁଛି। ଆରେ ଆରେ, ଆମ ଘରେ ଗେଣ୍ଡା! ଆରେ ଆରେ, ଏ what is this? ଗେଣ୍ଡା ହେ, ଆଣବ ତରକାରୀ କରିଦେବା ହେଇଛି। ତାହେଲେ ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ, ଯଦି ଏମିତିଆ ଭିଡ଼ିଓ ଆପଣମାନେ ଆଗକୁ ଆଗକୁ ଦେଖିବାକୁ ଚାହୁଁଛନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।